ଫାଇନାଲି ଏକ ଘଣ୍ଟା ବିଳମ୍ବରେ ରିଲିଜ୍ ହେଇଛି ଫାଲ୍ଗୁନ ଚୈତ୍ର ଫିଲ୍ମର ଟ୍ରେଲରଟା। ଲୋକମାନେ ଟିଜରକୁ ବହୁତ ଭଲ ପାଇବା ଦେଇଥିଲେ। ଟିଜରଟା ଲୋକଙ୍କୁ ବହୁତ ହି ଭଲ ଲାଗିଥିଲା, ସ୍ପେଶାଲି ତାର ସଙ୍ଗ, ତାର BGM, ତାର ସିନେମାଟୋଗ୍ରାଫି ସ୍ପେଶାଲି ଲୋକମାନେ ବହୁତ ହି ଭଲ ଲାଗିଥିଲା। ଆଉ ଏବେ ଫାଇନାଲି ରିଲିଜ୍ ହେଇଛି ତାର ଟ୍ରେଲରଟା ଦେଖି। ଆଜିର ମୁଁ ଟ୍ରେଲର ଦେଖିଲି, ମୁଁ ପର୍ସନାଲି ମୋତେ କେମିତି କ'ଣ ଲାଗିଲା ଆଜିର ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଭିଡ଼ିଓ କେବଳ ମୋ ଚ୍ୟାନେଲରେ ଆପଣ ମିଳିବ। ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସନ୍ଧ୍ୟାବେଳେ ବି ଆସିଯାଉଛି ବାପା ସୁବ୍ରମଣ୍ୟ ମୁଭିର ରିଭ୍ୟୁ। ତ ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଟ୍ରେଲର ଯେଉଁ ରିଲିଜ୍ ହେଇଛି, ଟ୍ରେଲର ମାନେ ସବୁଠୁ ପର୍ସନାଲି ଭଲ ଲାଗିଲା ମେକିଂ କ୍ୱାଲିଟି। ଆପଣ ଯଦି ଦେଖିବେ, ମେକିଂ କ୍ୱାଲିଟି ବହୁତ ହି ଭଲ ଅଛି, କାରଣ ଯେତିକି ମୁଭି ଓଭରାଲ୍ ଆସେ ଓଡ଼ିଶାରେ, ଏତେ ମେକିଂ କ୍ୱାଲିଟି ଭଲ ନଥାଏ, ମାନେ ମନ ଇଚ୍ଛା ଥାଏ, ଯାତ୍ରା ଟାଇପ୍ର କରିଦିଅନ୍ତି। ଏଥିରେ ମେକିଂ କ୍ୱାଲିଟି ବହୁତ ୟୁନିକ୍ ଅଛି, ମଡ଼ର୍ଣ୍ଣ ଅଛି। ଶିଶିର ପି ନାୟକଙ୍କ ମୁଭି ଯେତିକି ଥାଏ, ତାଙ୍କ ସବୁ ଯାକ ମେକିଂ କ୍ୱାଲିଟି ବହୁତ ହାଇ ଥାଏ। ଏକ୍ସପେକ୍ଟେସନ୍ଟା ମୋର ଅଧିକ ଥିଲା ମୁଭିରୁ। ଆଉ ଷ୍ଟୋରି କଥା କହିବା, ଷ୍ଟୋରି ଅଧିକ ରିଭିଲ୍ ସେ କରିନାହାନ୍ତି, ସେଇଟା ହେଲା ସବୁଠୁ ପଜିଟିଭ୍ ପଏଣ୍ଟ ଆପଣ କହିପାରିବେ। ସେ ଟିକେ ନେଗେଟିଭ୍ ବି ହେଇପାରେ କାହା ପାଇଁ, କାହାକୁ ଲାଗିଥିବ କ'ଣ ଚାଲିଛି କିଛି ବୁଝା ପଡ଼ିଲାନି କାହାକୁ, କିନ୍ତୁ ସେମାନେ ଷ୍ଟୋରି ରିଭିଲ୍ ବିଲକୁଲ କରିନାହାନ୍ତି। ଆପଣ ଦେଖିବେ, ଷ୍ଟୋରି ଟିକେ ଟିକେ ଆପଣଙ୍କୁ ବୁଝା ପଡ଼ିବ, କିନ୍ତୁ ଅଧିକ କିଛି ବୁଝା ପଡ଼ିବନି, କାରଣ ଯେତିକି ଓଡ଼ିଆ ମୁଭି ଆସେ, ତା ଟ୍ରେଲର ସବୁ ଦେଖେଇ ଦିଅନ୍ତି। ଫାର୍ଷ୍ଟ ହାଫ୍ରେ ଯାହା ଯାହା ହେବ ସବୁ ଦେଖେଇ ଦିଅନ୍ତି ଟ୍ରେଲରରେ, ଆଉ ତାପରେ ସେକେଣ୍ଡ ହାଫ୍ କ'ଣ ହେବ ତାହାକୁ ସେମାନେ କୋଶ୍ଚିନ୍ ରଖିଦିଅନ୍ତି। ଆଉ ସେମିତି ଦେଖିଲେ ଲୋକଙ୍କୁ ଇଣ୍ଟରେଷ୍ଟ ହେବ କି ନାହିଁ, ହୁଏନି ଅଧିକ ଲୋକଙ୍କୁ ଇଣ୍ଟରେଷ୍ଟ। କିନ୍ତୁ ଏଥିରେ ସେ କ'ଣ କରୁଛନ୍ତି କି ଟ୍ରେଲରରେ କିଛି ରିଭିଲ୍ ହିଁ କରୁନାହାନ୍ତି, ଅଳ୍ପ ଅଳ୍ପ ଆମକୁ ଦେଖିବା ପାଇବେ। ଆଉ ଏଥିରେ ପାର୍ଥ ସାର୍ ଅଛନ୍ତି, ଶିଶିର ପି ନାୟକ ଡାଇରେକ୍ସନ୍ ଦେଉଛନ୍ତି, BM Baishali, Ananya ma'am ସମସ୍ତେ ଅଛନ୍ତି। ଆଉ ସବୁଠୁ ମେନ୍ କ୍ୟାରେକ୍ଟର ମୋତେ ଲାଗିଲା ଚୌଧୁରୀ ଜୟପ୍ରକାଶ ସାର୍ଙ୍କ କ୍ୟାରେକ୍ଟରଟା, କାରଣ ତାଙ୍କ କ୍ୟାରେକ୍ଟର ଅଧିକ ସ୍କ୍ରିନ୍ ଟାଇମ୍ ମିଳିବ। ମେ ବି ସିଏ ହିଁ ମେନ୍ କ୍ୟାରେକ୍ଟର ଥାଇପାରନ୍ତି। ଆଉ ତାଙ୍କ କ୍ୟାରେକ୍ଟର, ତାଙ୍କ ପରଫର୍ମାନ୍ସଟା ସବୁବେଳେ ଭଲ ହିଁ ଥାଏ, କାରଣ ସିଏ ଗୋଟେ ଜେମ୍ ଆପଣ କହିପାରିବେ। ତାଙ୍କ ପରଫର୍ମାନ୍ସ ସବୁବେଳେ ଏକ ନମ୍ବର ଥାଏ। ତାଙ୍କ ଯେତିକି କମେଡ଼ି ଟାଇମିଂ ଏଥର ଅଛି, ଇମୋସନାଲ୍ କମେଡ଼ି, ତାଙ୍କ ସବୁ ତାଙ୍କର ବହୁତ ହି ଭଲ ଲାଗେ। ମୋତେ ହୋପ୍ କରୁଛି ମୁଭିଟା ଭଲ ହେବ। ଆଉ ମୁଭିର ସଙ୍ଗଟା ମୋତେ ଖାସ୍ ଲାଗିଲା, ମୁଁ କହିବାକୁ ଚାହୁଁଛି। ପୂର୍ବ ଯେଉଁ ସଙ୍ଗଟା ଥିଲା, ସେଇ ସଙ୍ଗଟା ଯଦି ଏଇ ଜାଗାରେ ରିପ୍ଲେସ୍ କରିଥାନ୍ତା, ମେ ବି ତାଙ୍କୁ ଏଇଟା ଏଇ ସିଚୁଏସନ୍ ହିସାବରେ ଭଲ ଲାଗିଥିବ। ମୋତେ ଏଇଟା ସେ ସଙ୍ଗଟା ଖାସ୍ ଲାଗିଲାନି। ହୋପ୍ କରୁଛି ସଙ୍ଗର ଫୁଲ୍ ଭର୍ଜନଟା ଆସିଲେ ମେ ବି ଭଲ ଲାଗିପାରେ। ଆଉ BGM, ଆପଣଙ୍କ BGMଟା ବହୁତ ହି ଭଲ ଲାଗିଥିଲା। ଯେଉଁ କମେଡ଼ିଟା ରଖାହେଇଛି, କମେଡ଼ି ବି ଭଲ ହେବ ମୋ ହିସାବରେ। ଆଉ ମେକିଂ କ୍ୱାଲିଟି କହିବାରେ ବହୁତ ହି ଭଲ ଥିଲା। ପାର୍ଥ ସାର୍ଙ୍କ ପରଫର୍ମାନ୍ସ ଦୁଇ ଚାରି ଡାଇଲଗ୍ ଦେଖାହେଇଛି। ହୋପ୍ କରୁଛି ମୁଭିରେ ଆମକୁ କିଛି ଅଧିକ ଟାଇମ୍ ଲେଖିବା ମିଳିବେ। ଅନନ୍ୟା, BM Baishali ସମସ୍ତ ପରଫର୍ମାନ୍ସ ମୋତେ ବହୁତ ହି ଭଲ ଲାଗିଲା, ଆପଣ କହିପାରିବେ। ତ ହୋପ୍ କରୁଛି ମୁଭିଟା ଭଲ ଚାଲିବ, ମେକିଂ ଭଲ। ବାବୁସାନ ବି ଏଥିରେ କୋ ପ୍ରଡ୍ୟୁସ୍ କରୁଛନ୍ତି ମୁଭିରେ। ବାବୁସାନ ଏ ମୁଭିକୁ ହାତ ବଢ଼େଇଥିବାରୁ ବହୁତ ହି ଭଲ ଲାଗିଲା, ମାନେ ଦେଖିକି ବାବୁସାନ ସପୋର୍ଟ କରୁଛନ୍ତି, କାରଣ ଅଲଗା ଆକ୍ଟର ମାନେ ଅଛନ୍ତି, ପଲିଟିକ୍ସ ମିଶିକିରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଭୁଲିଗଲେଣି ଆମେ କହିପାରିବୁ। ସେଇ ହିସାବରେ ବାବୁସାନ ମୁଭିକୁ ସପୋର୍ଟ କରୁଛନ୍ତି, ଗୋଟେ ମୁଭିକୁ ଯିଏ ଡିଜର୍ଭ କରେ ଆଟେନସନ୍। ଆଉ ହୋପ୍ କରୁଛି ମୁଭିଟା ଭଲ ଚାଲିବ। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଲେଖିପାରିବେ ଟ୍ରେଲରଟା। ମୋତେ ଯଦି କହିବେ, ପର୍ସନାଲି ମୋତେ ଭଲ ଲାଗେ ଟ୍ରେଲରଟା। ଯେଉଁ ସଙ୍ଗଟା ଯେଉଁ ଥିଲା, ସଙ୍ଗଟା ବି ଟିକେ ଅବାଗିଆ ମୋତେ ଲାଗୁଥିଲା, ଟିକେ ବେଙ୍ଗଲୀ ଆକ୍ସେଣ୍ଟ ରହୁଥିଲା ବୋଲି ମାନେ ଏ ଭିତରେ ଅବାଗିଆ ଲାଗୁଥିଲା। କିନ୍ତୁ ହୋପ୍ କରୁଛି ମୁଭିଟା ଭଲ ଚାଲିବ। ଆଉ ମୁଭି ରିଲିଜ୍ ଡେଟ୍ ବି ସେମାନେ ଦେଖି ଦେଇଛନ୍ତି ଲାଷ୍ଟକୁ। ମୋ ମନେ ନାହିଁ କେତେ ରିଲିଜ୍ ଡେଟ୍, ଏପ୍ରିଲ କେତେରେ ଗୁଡ୍ ଫ୍ରାଇଡ଼େ ରିଲିଜ୍ ହେବ ମେ ବି। ଆମ ସ୍କ୍ରିନ୍ରେ ମୁଁ ଲେଖିଦେବି କେବେ ରିଲିଜ୍ ହେବାକୁ ଯାଉଛି ଟ୍ରେଲର ଫିଲ୍ମଟା। ତ ଆପଣ ଏକ୍ସାଇଟେଡ଼ ଅଛନ୍ତି ନା, କମେଣ୍ଟ ଲେଖନ୍ତୁ। ମୁଁ ଆପଣ ନେଇ ଆସିବି ଗୋଟେ ଭଲ ଭିଡ଼ିଓ। ଇନଷ୍ଟାଗ୍ରାମରେ ଫଲୋ କରି, ଇନଷ୍ଟାଗ୍ରାମ ଆଇଡ଼ି ଆମ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣ ଫଲୋ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ବାବା ସୁବ୍ରମଣ୍ୟମ ରିଭ୍ୟୁ ସନ୍ଧ୍ୟାବେଳେ ଆସିଯିବ, 8ଟା ମେ ବି ହେଇଯାଇପାରେ, କାରଣ ମୋର 4ଟା ବେଳେ ଶୋ ଅଛି। ତ ମୁଁ ଆପଣ ନେଇ ଆସିବି ଆଜି ସନ୍ଧ୍ୟାବେଳେ ଆଉ ଏକ ଭିଡ଼ିଓ। Sir, bye bye, thanks for watching.